ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଗରମ ହେଉଛି, ତ ଏହି ଗରମରେ ପ୍ରତ୍ୟେକ ଲୋକମାନେ ଥଣ୍ଡା ଜିନିଷ ଖାଇବା ଏବଂ ପିଇବାକୁ ଖୋଜିଥାନ୍ତି, ଯାହାଫଳରେ ଅନେକ ଲୋକମାନେ ଫ୍ରିଜ୍ କିଣିଥାନ୍ତି ଯେ ଥଣ୍ଡା ପାଣି ପିଇପାରିବେ। କିନ୍ତୁ ଏହି ଫ୍ରିଜ୍ ପାଣି ପିଇବା ଦ୍ୱାରା ଆମ ଶରୀରରେ ଅନେକ ସମସ୍ୟା ଦେଖିବାକୁ ମିଳେ। ସେଥିପାଇଁ ଆପଣମାନେ ଦେଖୁଥିବେ କି ଏହି ଖରାଦିନେ ବଜାରରେ ମାଠିଆ ବିକ୍ରି ହେଉଥିବାର ଦେଖିବାକୁ ମିଳେ ଏବଂ ଅନେକ ଲୋକମାନେ ବହୁ ମାତ୍ରାରେ ମାଠିଆ କିଣନ୍ତି, କାରଣ ମାଠିଆର ପାଣି ଥଣ୍ଡା ସହିତ ଆମ ଶରୀରକୁ ବହୁତ ଉପକାର ଦିଏ। ତେବେ ଚାଲନ୍ତୁ, ମାଠିଆ ପାଣି ପିଇବାର କିଛି ଫାଇଦା ବିଷୟରେ ଜାଣିବା। ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନର ଏହି ଖରା ଦିନରେ ଅନେକଙ୍କ ଘରେ ପାଣି ରଖିବା ପାଇଁ ମାଠିଆର ବ୍ୟବହାର କରାଯାଉଛି। ବର୍ତ୍ତମାନ ସମୟରେ ବି ଏମିତି କିଛି ଲୋକମାନେ ଅଛନ୍ତି, ଯେଉଁମାନେ ଏହି ମାଠିଆର ପାଣିକୁ ପିଉଛନ୍ତି। ଏହିଭଳି ଲୋକମାନେ ମାନନ୍ତି ଯେ ମାଟିର ଭିନ୍ନ ଭିନ୍ନ ବାସ୍ନା କାରଣରୁ ମାଠିଆର ପାଣି ପିଇବାର ଆନନ୍ଦ ଏବଂ ଲାଭ କିଛି ଅଲଗା ହିଁ ଅଟେ। ବିଶେଷଜ୍ଞମାନଙ୍କ ଅନୁସାରେ ଯଦି ମାଠିଆରେ ପାଣି ରଖାଯାଏ, ତ ସେଥିରେ ମାଟିର ଗୁଣ ଆସିଯାଇଥାଏ ଏବଂ ମାଟିରେ ଅନେକ ପ୍ରକାରର ରୋଗ ସହିତ ଲଢ଼ିବାର କ୍ଷମତା ଦେଖିବାକୁ ମିଳେ। ଏଥିପାଇଁ ମାଠିଆରେ ରଖିଥିବା ପାଣି ଆମକୁ ସୁସ୍ଥ ରଖିବାରେ ବଡ଼ ଭୂମିକା ଗ୍ରହଣ କରିଥାଏ। ମାଠିଆର ପାଣି ଚୟାପଚୟ କ୍ରିୟାକୁ ବଢ଼ାଇବା ପାଇଁ ସାହାଯ୍ୟ କରିଥାଏ। ପ୍ଲାଷ୍ଟିକ ବୋତଲରେ ପାଣି ଭରିବା ବା ରଖିବା ଦ୍ୱାରା ପାଣିରେ ପ୍ଲାଷ୍ଟିକରେ ଥିବା ଅଶୁଦ୍ଧ ଜୀବାଣୁ ଏକତ୍ରିତ ହୋଇଯାଆନ୍ତି, ଯାହା ପାଣିରେ ମିଶି ପାଣିକୁ ଅଶୁଦ୍ଧ କରିଦିଅନ୍ତି। ନିୟମିତ ରୂପରେ ମାଠିଆ ପାଣି ପିଇବା ଦ୍ୱାରା ପ୍ରତିରକ୍ଷା ପ୍ରଣାଳୀକୁ ବଢ଼ାଇ ଦେବା ପାଇଁ ସାହାଯ୍ୟ ମିଳିଥାଏ ଏବଂ ତାହା ସାଥିରେ ଏହା ବି ବିଶ୍ୱାସ କରାଯାଏ କି ମାଠିଆ ପାଣି ପିଇବା ଦ୍ୱାରା ଶରୀରରେ ଟେଷ୍ଟୋଷ୍ଟେରୋନର ସ୍ତର ବି ବଢ଼ିଥାଏ। ମାଠିଆ ପାଣି ପିଏଚ୍କୁ ସନ୍ତୁଳନ କରେ। ମାଠିଆ ପାଣି ପିଇବାର ଗୋଟିଏ ଲାଭ ଏହା ଅଟେ କି ମାଠିଆକୁ ତିଆରି କରିବା ପାଇଁ ଉପଯୋଗୀ ହେଉଥିବା ମାଟିରେ କ୍ଷାରୀୟ ଗୁଣ ବିଦ୍ୟମାନ ହୋଇଥାଏ। କ୍ଷାରୀୟ ପାଣିର ଅମ୍ଳତା ସହିତ ପ୍ରଭାବିତ ହୋଇ ସଠିକ୍ ପିଏଚ୍ ସନ୍ତୁଳନ ପ୍ରଦାନ କରିଥାଏ। ଏହି ପାଣିକି ପିଇବା ଦ୍ୱାରା ଏସିଡିଟି ଏବଂ ପେଟ ସହିତ ସମ୍ବନ୍ଧିତ ଅନେକ ରୋଗ ବି ଦୂର ହୋଇଯାଇଥାଏ। ଗଳାକୁ ଠିକ୍ ରଖିବାରେ ମାଠିଆ ପାଣି ସାହାଯ୍ୟ କରିଥାଏ। ଆମେ ଗରମରେ ପ୍ରାୟତଃ ଫ୍ରିଜର ଥଣ୍ଡା ପାଣି ପିଇଥାଉ, କିନ୍ତୁ ଏହି ଥଣ୍ଡା ପାଣି ଆମର ଗଳା ଏବଂ ଶରୀରର ଅନ୍ୟ ଅଙ୍ଗକୁ ଏକଦମ ଥଣ୍ଡା କରିଦିଏ। ଶରୀର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା ଗଳାର କୋଶିକା ଗୁଡ଼ିକର ତାପ ଅଚାନକ ଖସିଯାଏ, ଯେଉଁ କାରଣରୁ ବାଧା ଉତ୍ପନ୍ନ ହୋଇଥାଏ ଏବଂ ଏହି କାରଣରୁ ଆମର ଗଳା ପଡ଼ିଯାଏ ଏବଂ ଗ୍ରନ୍ଥି ଗୁଡ଼ିକରେ ସୃଜନ ଆସିବାର ସମସ୍ୟା ଲାଗି ରହିଥାଏ ଏବଂ ପୁଣି ଆରମ୍ଭ ହୋଇଥାଏ ଶରୀରରେ କ୍ରିୟା ଗୁଡ଼ିକର ଖରାପ ପ୍ରଭାବ। କିନ୍ତୁ ମାଠିଆର ପାଣି ଗଳା ଉପରେ କିଛି ବି ପ୍ରଭାବ ପକାଇ ନଥାଏ। ଏଥିପାଇଁ ଆମକୁ ଫ୍ରିଜର ଅଧିକ ଥଣ୍ଡା ପାଣି ପିଇବାରୁ ବଞ୍ଚିବାକୁ ପଡ଼ିବ। ପ୍ରାୟତଃ ଆମ୍ଭେମାନେ ଗରମ ଆରମ୍ଭ ହେଉ ହେଉ ଫ୍ରିଜ୍ ବା ବରଫର ପାଣି ପିଇଥାଉ। ଏହାର ପ୍ରଭାବରେ ଅଧିକ ଗରମ ଲାଗିଥାଏ ଏବଂ ସାଥିରେ ଏହା ଆମର ଗଳାକୁ ଖରାପ କରିଥାଏ, ଯାହାଫଳରେ ଆମକୁ କୌଣସି କଥା କହିବାରେ ଅସୁବିଧା ହୋଇଥାଏ, କାରଣ ଆମର ଗଳା ଦରଜ ହୋଇଯାଏ ଏବଂ ଫ୍ରିଜ୍ ପାଣି ପିଇବା ଦ୍ୱାରା ଆମର ଦାନ୍ତ ମଧ୍ୟ ଅଧିକ ଥଣ୍ଡା ଫଳରେ ଦରଜ ହୋଇ ବିନ୍ଧିବାକୁ ଲାଗେ। କିନ୍ତୁ ମାଠିଆର ପାଣି ପିଇବା ଦ୍ୱାରା ଏ ପ୍ରକାର କୌଣସି ବି ସମସ୍ୟା ସୃଷ୍ଟି କରେ ନାହିଁ ଏବଂ ଆମ ଶରୀରକୁ ମଧ୍ୟ ସଠିକ୍ ରଖେ। ତେଣୁ ଦର୍ଶକ ବନ୍ଧୁ, ଏହି ଗରମରେ ମାଠିଆ ପାଣି ପିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ।